ଗୋଟେ ଭଲ ଜାଗାକୁ ଆସିଛି, ଦେଖନ୍ତୁ। ଆଉ ଇଏ ଆମ ଘରଠୁ ହାଫ୍ କିଲୋମିଟରଠୁ ଟିକେ କମ୍ ହେବ। ଦେଖନ୍ତୁ, ଏଇଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଏକାମ୍ର କ୍ଷେତ୍ର। ମୁଁ ଆସିଛି ଏଠିକୁ ରିଲ୍ସ ବନେଇବା ପାଇଁ। ମୁଁ ଆଉ ଆମ ଝିଅକୁ ନେଇକି ଆସିଛି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଏବେ କ'ଣ କରୁଛନ୍ତି? ଏବେ ବର୍ତ୍ତମାନ ଟାଇମ୍ 6:30 ହେଇଗଲାଣି। ମୁଁ ଆସିକି କାମରେ ପହଞ୍ଚିଗଲିଣି, ଜାଣିପାରୁଥିବେ ସାଙ୍ଗମାନେ ଭିଡ଼ିଓ ଦେଖିକି। ଆଉ ସାଙ୍ଗମାନେ, କ'ଣ ଆଜି କେମିତି ଦେଖନ୍ତୁ ଭିଡ଼ିଓ, କେମିତି କ'ଣ ହେବ ପ୍ଲନ୍ ମୁଁ ଜାଣିନି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି କ'ଣ ହେବ। ସାଙ୍ଗମାନେ, ମୁଁ କାମରୁ ପଳେଇ ଆସିଲି ଘରକୁ। ଏବେ ଆସିକି ଯାଇଥିଲି ଟିକେ ଚୁନା ମାଛ ଆଣିବି। ସୋ ଚୁନା ମାଛ କେବେଠୁ ଖିଆ ହେଇନି। ବୋଉ ଭଲ ବି ପାଏ ଚୁନା ମାଛକୁ, ମୋତେ ବି ଭଲ ଲାଗେ। ତ ବୋଉକୁ ଦେଇଛି, ବାଛୁଛି। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ବୋଉ ବାଛୁଛି ମାଛଟା। ବୋଉକୁ ଦେଲି, କହିଲି ବୋଉ ବାଛିଦେ, ତାପରେ କ'ଣ କରିବା। ଏଇଠି ମୋର ଲୁଗା ବି ପଡ଼ିଛି, ମୋ ଡ୍ରେସ୍ ପଡ଼ିଛି, ତାକୁ ବି ସଫା କରିବାର ଅଛି। ଡ୍ରେସ୍ ଭିଜିଛି, ସଫା କରିବି। ତାପରେ ଯାଉଛି କ'ଣ ରୋଷେଇ କରିବା ବସେଇବା। ମ୍ୟାଗି କରିଦେବି ଯାଉଛି, ମ୍ୟାଗି ଖାଇବ ବୋଉ ଆଜି। ବୋଉର ମ୍ୟାଗି ହେବ। ବୋଉ ପାଇଁ ଟିକେ ଖାଇଦେଇକି ଆହୁରି ମ୍ୟାଉଁ ହେଉଛି ବଦମାସଟା। ମା, ସାଙ୍ଗମାନେ, ପାଣି ବୋତଲ ପୁଷି ଉପରେ ପଡ଼ିଗଲା, ଦୌଡ଼ିଲା ଧରିକିରି ଯାଇକି ସେଠି ଲୁଚି ପଡ଼ିଲା। ହେଇ ପୁଷିଲୋ, ଓଦା ହେଇଗଲୁ। ହାଇ, ଏଇ ପୁରା ଓଦା, ଦେଖୁନାହାନ୍ତି, ପୁରା ଓଦା ହେଇଗଲା ବିଚାରା। ଚାଟିକି ସଫା କରିବ ଏବେ ତା ଦେହକୁ, ସେ ଶୁଖେଇବ। ସାଙ୍ଗମାନେ, କେମିତି ପଡ଼ିଲା କହିଲେ ପାଣି ପୁଷି ଉପରେ? ଏଇଟା ଏମିତି କ୍ୟାପ୍ ଖୋଲା ଥିଲା ଏମିତି। ରୁହନ୍ତୁ, ମୁଁ ପିଇଦେଲା ପରେ କହିବି। ମୁଁ ଏମିତି ଖୋଲିଦେଇଛି, ଏମିତି କାଖରେ ଜାକିଦେଲି, ତ ମୁଁ ଏମିତି ନଇଁ ପଡ଼ିଲି, ତ ଏମିତି ହେଇଗଲା ବୋତଲ, ସବୁ ପୁଷି ଉପରେ ପଡ଼ିଗଲା। ପାଣି ଫୁଟିଗଲା। ମ୍ୟାଗି ନା ବୋଉ ନା ଏଇ ଚାମଚରେ ମ୍ୟାଗି ଖାଏ। କଣ୍ଟା ଚାମଚ ଅଛି ଦୁଇଟା, କିନ୍ତୁ ସେ ଖାଇପାରେନି, ସେଇଥିରେ ଖାଇବ ମ୍ୟାଗି। ଟିକେ ଲୁଣ ପକେଇଦେବା, ଟିକେ ଅଲଣା ଲାଗୁଛି। ସାଙ୍ଗମାନେ, ମସଲା ପାଇଁ ଟିକେ ସୋରିଷ ଜିରା ବତୁରେଇ ଦେବା। ସୋରିଷ, ଜିରା, ଶୁଖିଲା ଲଙ୍କା, ଟିକେ ପାଣି ପକେଇକି ଭିଜେଇ ଦେଲେ ଜଲ୍ଦି ହେଇଯିବ, ତ ମସଲା ପାଇଁ ସୁବିଧା। ସୋରିଷ ଜିରା ଟିକେ ଭିଜେଇ ଦେଲି, ମସଲା ବାଟିଲା ଟିକେ ସୁବିଧା ହେବ ଜଲ୍ଦି। ଦେଖନ୍ତୁ, ପଖାଳ ସାଙ୍ଗକୁ ଟମାଟୋ ଭଜା, ଓ ଖାଇବାଟା ପୁରା ଜମିବ ଆଜି। ଆପଣମାନେ ଅନଉଥାନ୍ତୁ, ମୁଁ ଖାଉଛି। ସାଙ୍ଗମାନେ, ଭାତ ଗାଳିଦେଲି, ମାଛକୁ ବି ଚଡ଼ଚଡ଼ି କରିଦେଲି, ଯେଉଁ ଚୁନା ମାଛ ଆଣିଥିଲି। ତ ସାଙ୍ଗମାନେ, ଆଜି ବହୁତ ଡେରି ହେଇଗଲାଣି, ଫେରେ ଜିମ୍ରେ ଡେରି ହେଇଯିବ କାମ କରିକି ଆସିଲା ବେଳକୁ। ହଉ ସାଙ୍ଗମାନେ, ମୁଁ ଟିକେ ଜଲ୍ଦି ଜଲ୍ଦି ରେଡ଼ି ହେଇ, ମାନେ ମୁହଁରେ ଯେଉଁ ଲଗେଇବି, ଜଲ୍ଦି ଟିକେ ବାହାରି ଯାଏ। ଜିମ୍ ଆସିକି ପହଞ୍ଚି ଯାଇଛି। ଆଜି ଅଲରେଡ଼ି ଲେଟ୍ ହେଇଗଲାଣି ସାଙ୍ଗମାନେ, 1 ବାଜିଗଲାଣି ଆଜି।
କାହିଁକିନା ଘରେ ରୋଷେଇବାସ କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଜି ନନଭେଜ୍ କଲି ନା, ମାଛ, ଚୁନା ମାଛ ଆଣିଥିଲି, ତ ସେଇଟା ରାନ୍ଧିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ସାଙ୍ଗମାନେ, ସରି, ଆଜି କଥା ବିଲକୁଲ ବି ହେଇପାରିବିନି ଜିମ୍ରେ, କାହିଁକିନା ମୋର ଆହୁରି ଲେଟ୍ ହେଇଯିବ। ଏମିତି ଗୋଟେ ହେଇଗଲାଣି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଗଲା ପରେ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ କଥା ହେଉଛି। ଗୋଟେ ଭଲ ଜାଗାକୁ ଆସିଛି, ଦେଖନ୍ତୁ। ଇଏ ଆମ ଘରଠୁ ହାଫ୍ କିଲୋମିଟରଠୁ ଟିକେ କମ୍ ହେବ। ଦେଖନ୍ତୁ, ଏଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରେ ଏକାମ୍ର କ୍ଷେତ୍ର। ମୁଁ ଆସିଛି ଏଠିକୁ ରିଲ୍ସ ବନେଇବା ପାଇଁ। ମୁଁ ଆଉ ଆମ ଝିଅକୁ ନେଇକି ଆସିଛି। ସାଙ୍ଗମାନେ, ଏଠି କିଛି ଶୁଭା ଯାଉନି ଗାଡ଼ି ଆବାଜରେ, ତ ମୁଁ ଘରକୁ ଗଲା ପରେ କଥା ହେଉଛି।
ସାଙ୍ଗମାନେ, ମୁଁ ରିଲ୍ସ ବନେଇବାକୁ ଯାଇଥିଲି ଏକାମ୍ର କ୍ଷେତ୍ର। ତ ଦେଖନ୍ତୁ, ଆମେ ଟିକେ ମାର୍କେଟ ଯାଉଛୁ। ଝିଅ କହୁଥିଲା, ମାଉସୀ, ଯିବା ଟିକେ ଗୁପଚୁପ୍ ଖାଇବାକୁ। ତ ମୁଁ ତାକୁ ଫୁସଲା ଫୁସଲି କରିକି, ମନା କରୁଥିଲା ମାର୍କେଟ ଯିବା ପାଇଁ, ମୁଁ ତାକୁ ଫୁସଲା ଫୁସଲି କରିକି ମୁଁ କହିଲି, ଝିଅ ଲୋ, ଟିକେ ମାର୍କେଟ ଯିବା ଲୋ, ପରିବା କିଛି ନାହିଁ। ତ ସେ ରାଜି ହେଲା। ତ ଆମେ ଯାଉଛୁ ମାର୍କେଟ, ମାର୍କେଟ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ତ ମାର୍କେଟରେ ମାନେ ଏତେ ଗହଳି ଦେଖୁଛନ୍ତି ନା, ଏତେ ଗହଳି ଯେ କଥା ହେଇ ହେବନି ସେଇଠି, କଥା ହେବା ସମ୍ଭବ ନୁହେଁ। ତ ଏମିତି ମୁଁ ଟିକେ ଝିଅକୁ କହିଲି, ନର୍ମାଲ୍ ସୁଟ୍ କରିଦେ ଝିଅ। ତ ଝିଅ ଆମର କ୍ୟାମେରାମ୍ୟାନ୍ ସାଜିଛି। ତ ମାର୍କେଟ ଟିକେ ଏମିତି କ'ଣ ଅଳ୍ପ ଅଳ୍ପ ପରିବା ନେଇକି ଆସିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ପରିବା ସବୁ ନେଇକି ଆସିଛି। ବେଶୀ କିଛି ଆଣିନି, ଅଳ୍ପ ଅଳ୍ପ ଟିକେ ନେଇକି ଆସିଛି, ଯେଉଁଟା ନିହାତି ଦରକାର ଥିଲା।
ସାଙ୍ଗମାନେ, ମୁଁ ଯାଇଥିଲି ନା ଏକାମ୍ର କ୍ଷେତ୍ର ରିଲ୍ସ ବନେଇବା ପାଇଁ, ତ ସିଆଡ଼ୁ ସିଆଡ଼ୁ ମାର୍କେଟ ପଳେଇଲୁ। ଝିଅକୁ କହିଲି କି ଝିଅ, ଚାଲ ଯିବା ମାର୍କେଟ, ଟିକେ ପନିପରିବା କ'ଣ ନାହିଁ କି ଟିକେ ନେଇ ଆସିବା ଘର ପାଇଁ। ଝିଅ କହିଲା, ମାଉସୀ, ଯିବା ଗୁପଚୁପ୍ ଖାଇବାକୁ। ରାଜମହଲ ଆମ ଘର ପାଖରୁ, ମାନେ ଯେଉଁଠି ଗୁପଚୁପ୍ ଖାଇବା ବାଟ, ଯିବା ଗୁପଚୁପ୍ ଖାଇବାକୁ, ଆଉ ଟିକେ ବାଟ ଯାଇ ମାର୍କେଟରୁ ଟିକେ ପରିବା ନେଇ ଆସିବା, ଚାଲ ଲୋ। ଏମିତି କହିବାରୁ କହିଲା, ହଉ ଚାଲ ଯିବା। ତ ଗଲୁ। ମୁଁ ବ୍ୟାଗ୍ ନେଇନଥିଲି ବି ସାଙ୍ଗମାନେ, ଘରେ ଥିଲା ବ୍ୟାଗ୍। ଯାଇଥିଲା ହାରି ଯେଉଁ ମହିଳା ସମିତିର, ମାନେ ତାଙ୍କ ମିଟିଂରେ କ'ଣ ପାଇଁ ଯାଇଥିଲା ହାରି। ତ ସେ ଆଜି ଯାଇନି, ବ୍ୟାଗ୍ ଘରେ, ପରିବା ଟିକେ ନେଇକି ପଳେଇ ଆସିବା। ତ ତାକୁ ତିଲିଆ ତିଲି କରିକି, ଫୁସଲା ଫୁସଲି କରିକି ନେଇକି ଗଲି ମାର୍କେଟ ଆଉ ପରିବା ନେଇକି ଆସିଲି। ତ ଆମେ ଏବେ ଆସିକି ପହଞ୍ଚୁଛୁ ସାଙ୍ଗମାନେ। ଏବେ କ'ଣ ମାନେ ଅଧଘଣ୍ଟା ହେବ ଆସିଲୁଣି। ତ ମୁଁ ବ୍ୟସ୍ତରେ ଥିଲି ଟିକେ ଚିକେନ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଏଇଗୁଡ଼ାକ ଆଣିଛି: କଞ୍ଚା ଲଙ୍କା, ରସୁଣ, କାକୁଡ଼ି, ଗୋଟେ ବନ୍ଧାକୋବି ଆଉ ପିଆଜ। ବାସ୍, ଏତିକି ଜିନିଷ ନେଇକି ଆସିଛି ମାର୍କେଟରୁ। ସାଙ୍ଗମାନେ, ଆଉ ଭିଡ଼ିଓକୁ ଲମ୍ବା କରିବିନି, ଏଇଠି ମୁଁ ରଖୁଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ, ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ମୁଁ ମୋ ଭିଡ଼ିଓ। ହଉ ସାଙ୍ଗମାନେ, ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।